ନମସ୍କାର। ଯେଉଁମାନେ ଆମର ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଦୟାକରି ଆପଣ ଏଇ ସବସ୍କ୍ରାଇବ୍ ଟିଭି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ସସ୍ମିତ ପଲାଇ। ଆଜି ଏକ ହୃଦୟସ୍ପର୍ଶୀ କାହାଣୀ, ଏକ ସୁନ୍ଦର କାହାଣୀ, ମା। ପରିବାର କହିଲେ ମା ଏବଂ ପୁଅ। କିଛି ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥାଏ। ବିଚରା ମାଟି ପର ଘରେ କାମ କରି କିଛି ଟଙ୍କା ଉପାର୍ଜନ କରେ। ବାସ୍, ଏଥିରେ ମା ପୁଅ ଖୁବ୍ ଆନନ୍ଦରେ ଚଳିଯାଆନ୍ତି। ନିଜକୁ ଦୁଃଖ ଏବଂ ଯନ୍ତ୍ରଣାରେ ରଖି ମଧ୍ୟ ପୁଅକୁ ଖୁବ୍ ଖୁସି ରଖିଥାଏ ମା। ଦୀର୍ଘ 25 ବର୍ଷ ପରେ ଆଜି ମାର ମନରେ ବହୁତ ଖୁସି, କାରଣ ପୁଅ ଆଜି ବହୁତ ବଡ଼ ହୋଇଯାଇଛି, ବଡ଼ ଚାକିରି ମଧ୍ୟ କରିଛି। ଖୁସିରେ ପାଦ ତାର ତଳେ ଲାଗୁନଥାଏ। ମାଟି ଭାବୁଥାଏ, ଯାହା ହେଉ ଏତେ ଦିନ ପରେ ଈଶ୍ୱର ତା ଡାକ ଶୁଣୁଛନ୍ତି। କିନ୍ତୁ ବିଧିର ବିଧାନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପୁଅଟି ଏକ ଧନୀ ଘର ଝିଅର ପ୍ରେମରେ ଫସି ଯାଇଥାଏ ଆଉ ଆଗ ଭଳି ମା ପ୍ରତି ତାର ଭଲ ପାଇବା ନଥାଏ। ମାର ହାତର ପରସା ତାକୁ ଭଲ ମଧ୍ୟ ଲାଗୁନଥାଏ। ପାଠ ପଢ଼ୁଆ ଧନୀ ଘର ଝିଅ ସେ, ସିଏ ବା କାହିଁକି ବୁଝିବ ଏ ଦୁଃଖିନୀ ମାର କଥା? ସିଏ ଚାହୁଁଥିଲା କିପରି ମା ପାଖରୁ ପୁଅକୁ ଅଲଗା କରିଦେବ। ଦିନେ ସେ ଝିଅଟି ଏକ ସର୍ତ୍ତ ରଖିଲା ଏବଂ ପୁଅକୁ ଡାକି କହିଲା, ଆଚ୍ଛା, ତୁମେ କହିଲ ତୁମେ ମୋତେ ଭଲ ପାଅ ତ? ପୁଅଟି ରାଜି ହେଲା, କହିଲା, ହଁ, ମୁଁ ତୁମକୁ ବହୁତ ଭଲ ପାଏ। କହିଲା, ମୋର ଗୋଟେ ସର୍ତ୍ତ ଅଛି। ପୁଅଟି କହିଲା, ତେବେ କୁହ। ଝିଅଟି କହିଲା, ତୁମେ ଯଦି ତୁମର ମାର କଲିଜା ମୋତେ ଆଣି ଦେଇପାରିବ, ତେବେ ମୁଁ ଅନୁଭବ କରିବି, ମୁଁ ନିଶ୍ଚିତ ଭାବିନେବି ତୁମେ ମୋତେ ବହୁତ ଭଲ ପାଅ। ପୁଅଟି ବହୁତ ଚିନ୍ତା କଲା ଏବଂ ଭାବିଲା, ଏହା କିପରି ସମ୍ଭବ? କଲିଜା ଦେବା ଅର୍ଥ ମାଆକୁ ହତ୍ୟା କରିବା। ନା, ଏହା କେବେ ମୋ ଦ୍ୱାରା ସମ୍ଭବ ହେବ ନାହିଁ। ବହୁତ ଚିନ୍ତା କଲା ଏବଂ ଭାବିଲା, ମୁଁ ଯଦି କଲିଜା ଦେଇ ନପାରିବି, ତେବେ ମୋର ପ୍ରେମିକା ସବୁଦିନ ପାଇଁ ମୋ ପାଖରୁ ଦୂରେଇ ହିଁ ଯିବ। ନା, ଏକଥାକୁ ବି ସହ୍ୟ କରିପାରିବି ନାହିଁ। ଚିନ୍ତା କଲା, ନା, ମୁଁ ମୋ ମାର କଲିଜାକୁ ଆଣି ମୋର ପ୍ରେମିକା ହାତରେ ଧରାଇଦେବି। ଚାଲିଲା ମା ପାଖକୁ। ଘରେ ଯାଇ ଦେଖେ ତ ମା ରୋଷେଇ ଘରେ ରୋଷେଇ ସାରି ଟିକେ ବିଶ୍ରାମ ନେଇଛି। ଏଇଟା ଉପଯୁକ୍ତ ସମୟ ଭାବି ମା କାଳ ବିଳମ୍ବ ନ କରି ମାକୁ ହତ୍ୟା କଲା ସେ ଏବଂ ମାର କଲିଜା ଧରି ଚାଲିଲା ପ୍ରେମିକାର ପାଖକୁ। ଝଡ଼ ତୋଫାନ ରାତି ଏବଂ କିଟମିଟ ଅନ୍ଧାର ଭିତରେ ଯାଉ ଯାଉ ଏକ ବରଗଛର ଚେର ପୁଅର ପାଦରେ ବାଜିଲା। ପୁଅ ଭୂମିରେ ପଡ଼ିଗଲା ଏବଂ ହାତରେ ଧରିଥିବା ସେ କଲିଜାଟି ଅନ୍ୟ ଏକ ଦିଗକୁ ଖସି ପଡ଼ିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲା ପୁଅ। ଠିକ୍ ଏହି ସମୟରେ ଅନ୍ୟ ଏକ ଦିଗରେ ଛିଟକି ପଡ଼ିଥିବା ମାର କଲିଜାଟି କହି ଉଠିଲା, ଧନରେ ବାପା, ତୋର କିଛି ହୋଇନି ତ? ତୁ ଭଲ ଅଛୁ ତ? ବନ୍ଧୁ, ଇଏ ହେଉଛି ମା, ଯିଏ ସର୍ବଦା ଉଦାର, କ୍ଷମା ଏବଂ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ଯିଏ ଖାଲି ସାରା ଜୀବନ ଦେଇ ଜାଣେ, ନିଜେ ଯନ୍ତ୍ରଣାରେ ଛଟପଟ ହେଲେ ମଧ୍ୟ ତାର ସନ୍ତାନକୁ ସାମାନ୍ୟତମ ଦୁଃଖ ଯନ୍ତ୍ରଣା ଦିଏ ନା। ସେଥିପାଇଁ ତ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କିନ୍ତୁ ଅନେକ ସମୟରେ ଆମେ ବିଭିନ୍ନ ସ୍ୱାର୍ଥରେ ଅନ୍ଧ ହୋଇ ନିଜର ମାଆଙ୍କୁ ଭୁଲି ଯାଇଥାଉ, ତାଙ୍କୁ ଯନ୍ତ୍ରଣା ମଧ୍ୟ ଦେଇଥାଉ। ତଥାପି ମାଆଙ୍କ ଅନ୍ତରରେ ସନ୍ତାନ ପ୍ରତି ଅହେତୁକ ଭଲ ପାଇବା ହିଁ ଥାଏ, ଯାହାକି ମା ଛଡ଼ା ଏତେ ଅନାବିଳ ଭଲ ପାଇବା ଏ ସୃଷ୍ଟିରେ ଆଉ କାହାରି ପାଖରେ ଦେଖିବାକୁ ମିଳେ ନା। ହେ ବନ୍ଧୁ, ଆସନ୍ତୁ ମା ଆଖିର ସେ ଲୁହକୁ ପୋଛିଦେବା, ମାଙ୍କ ମୁହଁରେ ଟିକେ ହସ ଫୁଟାଇବା। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ନିଶ୍ଚିତ ମୋତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁଗଣ, ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ଅଧିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲି।